ଶାନ୍ତି। ଆଜି 4/11/24ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଯଦି ନିଜର ଅବଗୁଣକୁ ସମାପ୍ତ କରିବାର ଅଛି, ତେବେ ସଚ୍ଚା ହୃଦୟରେ ବାବାଙ୍କୁ ଶୁଣାଅ। ବାବା ତୁମକୁ ଅବଗୁଣ ଗୁଡ଼ିକୁ ସମାପ୍ତ କରିବାର ଉପାୟ ବତାଇଦେବେ। ପ୍ରଶ୍ନ, ବାବାଙ୍କର ଶକ୍ତି କେଉଁ ପିଲାମାନଙ୍କୁ ମିଳିଥାଏ? ଉତ୍ତର, ଯେଉଁ ପିଲାମାନେ ସଚ୍ଚୋଟତାର ସହିତ ଡାକ୍ତରଙ୍କୁ ଅର୍ଥାତ୍ ବାବାଙ୍କୁ ନିଜର ରୋଗ ଅର୍ଥାତ୍ ଦୁର୍ବଳତା ଗୁଡ଼ିକୁ ଶୁଣାଇଥାନ୍ତି, ବାବା ସେମାନଙ୍କୁ ଦୃଷ୍ଟି ଦେଇଥାନ୍ତି। ବାବାଙ୍କୁ ସେଇ ପିଲାମାନଙ୍କ ପ୍ରତି ବହୁତ ଦୟାଭାବ ଆସିଥାଏ। ଅନ୍ତରରୁ ଭାବନା ଆସିଥାଏ ଯେ ଏହି ସନ୍ତାନମାନଙ୍କ ଭିତରେ ଥିବା ଏହି ଅବଗୁଣ ରୂପୀ ଭୂତ ବାହାରିଯାଉ। ବାବା ସେମାନଙ୍କୁ ଶକ୍ତି ଦେଇଥାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ଅତି କମରେ 8 ଘଣ୍ଟା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରି ବଡ଼ ଶୀତଳତାର ସହିତ ବା ନମ୍ରତାର ସହିତ ରୁହାନି ଅର୍ଥାତ୍ ଆତ୍ମିକ ସେବା କରିବାକୁ ହେବ। ସେବାର ସଫଳତା ପାଇବା ପାଇଁ ଅନ୍ତରରେ କୌଣସି ମାୟାର ଭୂତ ନ ରହିବା ଉଚିତ। 2 ନମ୍ବର, ନିଜେ ନିଜ ସହ ବାର୍ତ୍ତାଳାପ କରିବା ଦରକାର କି ଏହି ସ୍ଥୂଳ ଚକ୍ଷୁରେ ଯାହା କିଛି ମୁଁ ଦେଖୁଛି ତାହା ସବୁ ବିନାଶ ହେବାକୁ ଯାଉଛି। ଏହାପରେ ଆମେ ନିଜର ଘରକୁ ଯିବା, ପୁଣି ସୁଖଧାମକୁ ଆସିବା। ଆଜିର ବରଦାନ, ଅଟଳ ନିଶ୍ଚୟ ଦ୍ୱାରା ସହଜ ବିଜୟର ଅନୁଭବ କରୁଥିବା ସଦା ହର୍ଷିତ ନିଶ୍ଚିତ ଭବ। ନିଶ୍ଚୟର ଚିହ୍ନ ହେଲା ସହଜ ବିଜୟ। କିନ୍ତୁ ନିଶ୍ଚୟ ସବୁ କଥାରେ ରହିବା ଦରକାର। କେବଳ ବାବାଙ୍କ ଉପରେ ନିଶ୍ଚୟ ରହିଲେ ଚଳିବ ନାହିଁ। ନିଜ ଉପରେ, ବ୍ରାହ୍ମଣ ପରିବାର ଉପରେ ଏବଂ ଡ୍ରାମାର ପ୍ରତ୍ୟେକ ଦୃଶ୍ୟ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର। ଟିକିଏ କଥାରେ ନିଶ୍ଚୟ ଟଳମଳ ହେଉନଥିବ। ସର୍ବଦା ନିଶ୍ଚୟ ଆସିଥାଉ ଯେ ଭବିଷ୍ୟତରେ ବିଜୟର ନିର୍ଦ୍ଧାର୍ଯ୍ୟ କେବେ ବି ଟଳିପାରିବ ନାହିଁ। ଏଇଭଳି ନିଶ୍ଚୟ ବୁଦ୍ଧି ପିଲାମାନେ କ'ଣ ହେଲା, କାହିଁକି ହେଲା, ଏସବୁ ପ୍ରଶ୍ନ ଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ସଦା ନିଶ୍ଚିତ, ସଦା ହର୍ଷିତ ରହିଥାନ୍ତି। ସ୍ଲୋଗାନ, ସମୟକୁ ନଷ୍ଟ କରିବା ପରିବର୍ତ୍ତେ ତୁରନ୍ତ ନିର୍ଣ୍ଣୟ କରି ନିଷ୍ପତ୍ତି ନିଅ। ଓମ୍ ଶାନ୍ତି।